କଣ୍ଢେଇର ଚିଠି ଜେଜେଙ୍କ ପାଇଁ। ଜେଜେ, ଭାରି ମନେ ପଡ଼ୁଛ ତୁମେ। ଲାଗୁନି ଏବେ ପାଖରେ ନାହ ତୁମେ, ଭାରି ମନେ ପଡ଼ୁଛ ତୁମେ। ଛୋଟବେଳୁ ନିଜ ପାଖରୁ କେବେ ଦୂରେଇ ଦେଇନ ମୋତେ। ଗର୍ବର ସହ କହୁଛି, ବାପା ମାଆଙ୍କଠୁ ବି ଅଧିକ ସ୍ନେହ ତୁମ ପାଖରୁ ମୁଁ ପାଇଛି। ଜେଜେ, ତୁମର ମନେ ଅଛି, ତୁମେ କଣ୍ଢେଇ ଭଳି ମୋତେ ସଜେଇକି ରଖ। ସ୍କୁଲ କଲେଜ ଟାଇମ୍ରେ ଗେଟ୍ ପାଖରେ ମୋତେ ଅପେକ୍ଷା କରିଥାଅ, କେତେବେଳେ ମୁଁ ଆସିବି ଆଉ ତମେ ଆଉ ମୁଁ ମିଶିକି ଖାଇବା। ଖାଇସାରିବା ପରେ ମୁହଁ ପୋଛିବାକୁ ତୁମ କାନ୍ଧରେ ପଡ଼ିଥିବା ସେ ଗାମୁଛାକୁ ତୁମେ ବଢ଼େଇ ଦିଅ। ତୁମେ ପାଖରେ ଥିଲାବେଳେ କେବେ ଏମିତି ଅନୁଭବ ହେଇନି, କିନ୍ତୁ ଏବେ ତୁମ କଥା ଭାରି ମନେ ପଡ଼ୁଛି। ଜେଜେ, ତୁମର ମନେ ଅଛି, କିଛି ଭଲ ଜିନିଷ ଖାଉଥିଲେ ତୁମେ ଅଳ୍ପ ଖାଇ ବାକି ସବୁ ମୋ ପାଇଁ ଲୁଚେଇକି ରଖିଥାଅ। ମୁଁ ଖାଇବି ବୋଲି ଶୋଇଲା ବେଳେ ମୁଣ୍ଡକୁ ଆଉଁସି ମୋତେ ଶୁଆଇ ଦିଅ, ଆଉ ନିଜେ ଛୋଟ ଛୁଆଙ୍କ ପରି ମୋ କୋଳରେ ଶୋଇଯାଅ। ସ୍କୁଲ କଲେଜରୁ ଫେରିବା ପରେ ମୁଁ ଥକି ଯାଇଥିବି ବୋଲି ଭାବି ମୋ ଗୋଡ଼ ଘଷି ଦିଅ। କାଳେ ବାପା ବୋଉ ଗାଳି ଦେବେ, ଲୁଚେଇକି ମୋତେ ଚକୋଲେଟ୍ ଦିଅ। ତୁମେ ଭଲ ଯେମିତି ପାଅ, ତାଗିଦ ବି ସେମିତି କର। ମୋର କିଛି ଅସୁବିଧା ନ ହଉ ସେଥିପାଇଁ ସବୁବେଳେ ଚିନ୍ତା କର। ତୁମକୁ ରାକ୍ଷୀ ପୂର୍ଣ୍ଣିମାରେ ମୁଁ ରାକ୍ଷୀ ବାନ୍ଧେ। ତୁମ ଭିତରେ ବାପାଙ୍କୁ ପାଇଛି, ଭାଇକୁ ବି ପାଇଛି, ବନ୍ଧୁକୁ ବି ପାଇଛି, ଆଉ ମାଆକୁ ବି ପାଇଛି। ତୁମର ମୋ ପ୍ରତି ଭଲ ପାଇବା ଆଉ ମୋର ତୁମ ପ୍ରତି ଭଲ ପାଇବା କେବେ ବି କମିବନି, ଆଉ ତୁମ ଜାଗା କେହି ନେଇପାରିବେନି। ଜେଜେ, ଭାରି ମନେ ପଡ଼ୁଛ ତୁମେ। ଲାଗୁନି ଏବେ ପାଖରେ ନାହ ତୁମେ, ଭାରି ମନେ ପଡ଼ୁଛ ତୁମେ।